ଔଷଧ ପ୍ୟାକେଟରେ ଲାଗିବ ବାରକୋଡ ଏବଂ କ୍ୟୁଆରକୋଡ। ଖୁବଶୀଘ୍ର ନୂଆ ଗାଇଡଲାଇନ ଆଣିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ନକଲି ଔଷଧ କାରବାର ରୋକିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ନକଲି ଔଷଧର କାରବାର ନିକଟରେ ସତର୍କ କରିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡବ୍ଲ୍ୟୁଏଚ୍ଓର ତଥ୍ୟ ଅନୁସାରେ ବିଶ୍ୱରେ ଯେତିକି ନକଲି ଔଷଧ କାରବାର ହେଉଛି, ସେଥିରୁ 35% ଭାରତରୁ ଯୋଗାଣ ହେଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ ପରେ ସତର୍କ ହୋଇଛନ୍ତି କେନ୍ଦ୍ର ସରକାର। 1019 ଆମେରିକା ଭାରତରେ ବିକ୍ରି ହେଉଥିବା ଔଷଧର 20% ନକଲି ବୋଲି ୟୁନାଇଟେଡ୍ ଷ୍ଟେଟ୍ସ ଟ୍ରେଡ୍ ରିପ୍ରେଜେଣ୍ଟେଟିଭ୍ ବା ୟୁଏସ୍ଟିଆର୍ର ବାର୍ଷିକ ରିପୋର୍ଟରେ ପ୍ରକାଶ ପାଇଥିଲା। ପ୍ରଥମ ପର୍ଯ୍ୟାୟରେ ବହୁଳ ଭାବରେ ବ୍ୟବହାର ହେଉଥିବା 300 ପ୍ରକାର ଔଷଧ ପ୍ୟାକେଟରେ ବାଧ୍ୟତାମୂଳକ କରାଯିବ କ୍ୟୁଆର୍ ଏବଂ ବାରକୋଡ। ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଔଷଧରେ ବାରକୋଡ ଏବଂ କ୍ୟୁଆରକୋଡ ବାଧ୍ୟତାମୂଳକ ହେବ। ଲଗାତାର ଭାବରେ ରାଜ୍ୟରେ ଏବଂ ବିଭିନ୍ନ ଜାଗାରେ ନକଲି ଔଷଧ ଠାବ ହେବା ପରେ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି। ପ୍ରାୟ ସବୁ ଔଷଧରେ ଏଣିକି ବାରକୋଡ ବାଧ୍ୟତାମୂଳକ ରହିବ, କାରଣ ଆମେ ସମସ୍ତେ ଜାଣିଛେ ଯେତେବେଳେ କୌଣସି ଔଷଧରେ ବା କୌଣସି ଦ୍ରବ୍ୟରେ ବାରକୋଡ ରହିଥାଏ, ତା ଦ୍ୱାରା ଜଣେ ବ୍ୟକ୍ତି କମ୍ପାନୀ କେବେ ବା ପ୍ରତିଷ୍ଠା ହୋଇଥିଲା, କମ୍ପାନୀ କ'ଣ କିଭଳି ମେଡିସିନ ପ୍ରସ୍ତୁତ କରୁଛି, ସେ ସମ୍ପର୍କୀୟ ସମସ୍ତ ତଥ୍ୟ ବାରକୋଡ ଜରିଆରେ ଜଣେ ପାଇପାରିବ। ନିଶ୍ଚୟ ଏହା ଯେଉଁମାନେ ଗ୍ରାହକ ଅଛନ୍ତି ବା ଔଷଧ କିଣୁଛନ୍ତି ସେମାନଙ୍କ ପାଇଁ ସୁବିଧା ହେବ ଏବଂ ସୁରକ୍ଷିତ ମଧ୍ୟ ହେବ। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି। ଏ ତ ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ, ବାରକୋଡ ହେବ, କିନ୍ତୁ ବାସ୍ତବରେ ବାରକୋଡ ହେଲା ବା କ୍ୟୁଆରକୋଡ ହେଲେ ଏସବୁକୁ ରୋକି ଦେଇ ହେବ କି ବା ଏସବୁରେ ରୋକ ଲାଗିଯିବ କି? ଏ ଆଶା କେତେ ଦୂର କରାଯାଇପାରେ?
ନିଶ୍ଚୟ ଦେଖନ୍ତୁ, ବାରକୋଡ ଗୋଟେ ବହୁତ ଭଲ ଉପାୟ, ଯୋଉଟା କି ତାର ଏଫିକେସି ଜାଣିବା ପାଇଁ ଜଣେ ଲୋକ, ସାଧାରଣ ଲୋକ, ଯଦି ଆପଣଙ୍କ ପାଖରେ ମୋବାଇଲ ଅଛି, ଯଦି କୌଣସି ଆଣ୍ଡ୍ରଏଡ ମୋବାଇଲ ଅଛି, ଆପଣ ସେଥିରେ ମଧ୍ୟ ଜାଣିପାରିବେ ତାର ମାନେ ଠିକ ଅଛି କି ନାହିଁ ତାର। ସେଇଟା ଗୋଟେ ଉପାୟ ରହୁଛି। ଆଉ ଏ ଯାହାର ବାରକୋଡ ରହିବ ସେମାନେ ବହୁତ ବେଶୀ ଠକିବା ପାଇଁ ଏତେ ବେଶୀ ଚେଷ୍ଟା କରିବେ ନାହିଁ ଏବଂ ବାରକୋଡ ମାଧ୍ୟମରେ ଆମେ ଜାଣିପାରିବା ତାର ମାନେ ଆକ୍ଚୁଆଲି ମାନୁଫ୍ୟାକ୍ଚରିଂ ଯୋଉ ଜାଗାରୁ ହବା କଥା ସେପଟୁ ହଉଛି କି ନାହିଁ, ତାର ଠିକ ଉପାୟରେ ତାର ଆମେ ଯେହେତୁ ଆଜିକାଲି ବାରକୋଡରେ ସବୁ ଇନଫର୍ମେସନ ମିଳୁଛି, କମ୍ପାନୀ ମାନେ ସବୁ ଇନଫର୍ମେସନ ଦଉଛି ଯୋଉଟା କି ଲିଗାଲାଇଜ ହେଇକି ରହୁଛି, ତେଣୁ ଲୋକମାନଙ୍କ କ୍ଷେତ୍ରରେ ଏଗୁଡ଼ିକ ନିଶ୍ଚୟ ଇଫେକ୍ଟିଭ ହବ ଏବଂ ଏହା ଏଇ ଯୋଉ କଳାବଜାରୀ ହଉଛି ତା ଉପରେ ନିଶ୍ଚୟ ରୋକ ଲାଗିପାରିବ ୟା ମାଧ୍ୟମରେ ବୋଲି ମୁଁ କହିବି।
କିନ୍ତୁ ସାର୍, ସବୁଠୁ ଚିନ୍ତାଜନକ କଥା ହେଉଛି ପାଖାପାଖି 35% ଭାରତରୁ ଯାଉଥିବା ମେଡିସିନ ନକଲି, ଏଭଳି କିଛି କହୁଛି WHO. ଏ ତ ନିଶ୍ଚୟ ଚିନ୍ତାଜନକ କଥା। ଏ ଦିଗରେ କ'ଣ ପଦକ୍ଷେପ ନିଆଯାଇପାରିବ?
ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ସଚେତନତା। ଲୋକମାନଙ୍କୁ ଆହୁରି ସଚେତନ ହବାକୁ ପଡିବ। ମେଡିସିନ କିଣିଲା ବେଳକୁ କୁହନ୍ତୁ ଆପଣ ପ୍ୟାକିଂ ଦେଖିବାର ଅଛି, ତାର କଭରିଂ ଠିକ ଅଛି କି ନାହିଁ, ନାଁ ଠିକ ଅଛି କି ନାହିଁ, ଏବଂ କମ୍ପାନୀ ଯୋଉ କମ୍ପାନୀ ଆପଣ ଇଣ୍ଟରନେଟରୁ ଜାଣିପାରିବେ ସେଇ କମ୍ପାନୀର ତାର ଯୋଉମାନେ ଯୋଉଟା ବହୁଳ ବ୍ୟବହାର ହଉଛି କଥା କହୁଛନ୍ତି। ତା ସହିତ ତଦାରଖ କରିବା ବି ଦରକାର ଅଛି। ସରକାରୀ କ୍ଷେତ୍ରରେ ଆପଣ ଡ୍ରଗ ଇନ୍ସପେକ୍ଟର ଅଛନ୍ତି, ପୁରା ସିଷ୍ଟମ ଅଛି ଯାହାକୁ ତଦାରଖ କରିବା ପାଇଁ, ତାକୁ ବି ଆମକୁ ଆହୁରି ବେଶୀ ସତର୍କ କରିବାକୁ ପଡିବ, ସେମାନଙ୍କୁ ଆହୁରି ସଜାଗ ହେବାକୁ ପଡିବ। କାରଣ ଯେହେତୁ ଆପଣ ଦେଖନ୍ତୁ ଟେଲମା ଭଳି ଔଷଧ ଯୋଉଟା କି ବ୍ଲଡ ପ୍ରେସର ପାଇଁ ୟୁଜ ହୁଏ, ଅନ୍ୟାନ୍ୟ ଔଷଧ ଯୋଉଟା ଡାଇବେଟିକରେ ମଧ୍ୟ ୟୁଜ ହଉଛି, ଆପଣ ଜାଣିଥିବେ ୱାର୍ଲଡରେ ଇଣ୍ଡିଆ ହଉଛି ଡାଇବେଟିସରେ ଦ୍ୱିତୀୟ। ତେଣୁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଯେତେବେଳେ ଆଣ୍ଟି ଡାଇବେଟିକ ୟୁଜ କରୁଛନ୍ତି କି ଆଣ୍ଟି ହାଇପରଟେନସିଭ ବ୍ଲଡ ପ୍ରେସର ଔଷଧ ୟୁଜ କରୁଛନ୍ତି, ସେଗୁଡ଼ିକ ତଦାରଖ କରିବା ବର୍ତ୍ତମାନ ସବୁଠୁ ବଡ ଆହ୍ୱାନ। ନହେଲେ ଏଇ ନକଲି ଔଷଧ ଗୁଡ଼ିକ ବ୍ଲଡ ପ୍ରେସର କମେଇବା ବଦଳରେ ବ୍ଲଡ ପ୍ରେସର କୌଣସି ସାଇଡ ଇଫେକ୍ଟ ହବା ମଧ୍ୟ ନିଶ୍ଚୟ ସନ୍ଦେହ କରାଯାଏ। ସେଇ କ୍ଷେତ୍ରରେ ମୁଁ କହିବି ଏଇ ଯୋଉ ବାରକୋଡ ଲାଗିବା ଏବଂ ଅନ୍ୟାନ୍ୟ ତାର ଉପାୟ, ଯେମିତିକି ସେଗୁଡ଼ିକ ନକଲି ଔଷଧ ଗୁଡ଼ିକ ଲୋକମାନେ ଜାଣିପାରିବେ, ଲୋକମାନଙ୍କୁ ସେଥିରେ ସେ କ୍ଷେତ୍ରରେ ସଜାଗ କରିବା ହଉଛି ସବୁଠୁ ବଡ ବର୍ତ୍ତମାନ ପାଇଁ ଆହ୍ୱାନ। ତେଣୁ ଏଇ କ୍ଷେତ୍ରରେ ଏଇଟା ଗୋଟେ ପ୍ରଥମ ସ୍ୱାଗତଯୋଗ୍ୟ ପଦକ୍ଷେପ ମୁଁ କହିବି, ଔଷଧ ଯୋଉ ବାରକୋଡ ଦେଇଛନ୍ତି ଏବଂ ଯୋଉ 300 ଔଷଧରେ ବର୍ତ୍ତମାନ ବାରକୋଡ ଲାଗିବ, ପର୍ଯ୍ୟାୟକ୍ରମେ ନୂତନ ଔଷଧ ଯେତେ ସବୁ ଆସିବ ସବୁଥିରେ ବାରକୋଡ ଗାଇଡଲାଇନରେ ଫିକ୍ସ କରିଦେବା କଥା ଯେ ବାରକୋଡ ହେଲେ ହିଁ ଯାଇକି ମାର୍କେଟରୁ ଆସିପାରିବ। ତାହେଲେ ଯାଇ ଆମେ ନିଶ୍ଚୟ ତାର ଯୋଉ ଏଫିକେସି କିମ୍ବା ତାର ଯୋଉ ଇଫେକ୍ଟିଭନେସ୍ ଉପରେ ଆମେ କିଛିଟା ଆଶ୍ୱସ୍ତ ହେଇପାରିବା।
ବିଲକୁଲ। ଡକ୍ଟର ଧର, ଯେମିତି ଆପଣ କହିଲେ କି ସରକାର ମଧ୍ୟ ଏ ଦିଗରେ ସଚେତନ ହେବା କଥା, ଚେକିଂ କରିବା କଥା, ଜନସାଧାରଣ ମଧ୍ୟ ଚେକିଂ କରିବା କଥା, ସଚେତନ ହେବା କଥା, ବାରକୋ ମଧ୍ୟ ହେବ, କିନ୍ତୁ ଏସବୁ ଭିତରେ ଯେଉଁମାନେ ରିଟେଲର ରହୁଛନ୍ତି ବା ଯେଉଁମାନେ ମେଡିସିନ ବିକ୍ରେତା ରହୁଛନ୍ତି ସେମାନଙ୍କ ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ।
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ଯୋଉମାନେ ପାଠ ପଢି ନାହାନ୍ତି କି କିମ୍ବା ଯୋଉମାନେ ମେଡିସିନ କଟିଂ ନଉଛନ୍ତି କି ଓଭର ଦି କାଉଣ୍ଟର ନଉଛନ୍ତି, ମୁଖ୍ୟତଃ ଅଳ୍ପ ଔଷଧ ନେଲା ବେଳେ ସେମାନେ ଏଇ ଔଷଧ ଉପରେ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ, ସେ ଔଷଧର ମାନ କଣ ଅଛି ତାକୁ ଗୁରୁତ୍ୱ ଦିଅନ୍ତି ନାହିଁ।
ବିଲକୁଲ
କିନ୍ତୁ ଯୋଉମାନେ କ୍ରୋନିକ ଡିଜିଜରେ ଅଛନ୍ତି, ଯେମିତି ବ୍ଲଡ ପ୍ରେସର ଔଷଧ କୁହନ୍ତୁ, ଡାଇବେଟିସ୍ ଔଷଧ କୁହନ୍ତୁ, ଆଣ୍ଟିବାୟୋଟିକ ହାୟର, ଯୋଉଟାକ ଜୀବନ ପ୍ରତି ଯୋଉଟା ଔଷଧ ନିହାତି ତାର ଉପଯୋଗୀ ଅଛି, ସେଇ ଔଷଧ ଗୁଡ଼ିକ ନିଶ୍ଚୟ ଚେକ୍ କରିବା ଦରକାର ଅଛି। ସେଗୁଡ଼ିକ ସମସ୍ତେ ସତର୍କ ହେବା ଦରକାର ଅଛି। ତେଣୁ ଏଇ ଯୋଉ ପ୍ରଥମ ପଦକ୍ଷେପ ଯୋଉଟା କି ବାରକୋଡ ସରକାର ସେଥିରେ କରିଛନ୍ତି, ତାକୁ ଆହୁରି ତ୍ୱରାନ୍ୱିତ କରିବା ଦରକାର ଅଛି। ସବୁ କ୍ଷେତ୍ରରେ ଏଗୁଡ଼ିକ ସବୁ ଔଷଧ କ୍ଷେତ୍ରରେ କଲେ, ଆପଣ ଯେମିତି କହୁଛନ୍ତି ରିଟେଲର, କାରଣ ରିଟେଲର ହଉଛି ସବୁଠୁ ବଡ ଚେନ୍ ର ସବୁ ଯୋଉଟା କି ଲୋକଙ୍କ ଏବଂ ଔଷଧ ଭିତରେ ଟ୍ରାଞ୍ଜାକ୍ସନରେ ସବୁ ସେମାନେ ମୁଖ୍ୟ ଭୂମିକା କରନ୍ତି। ତେଣୁ ସେମାନେ କେତେ ତା ଉପରେ ସତର୍କ ହେବେ, ଯୋଉ ଔଷଧ ଯୋଉଠୁ ଆଣୁଛନ୍ତି ଯୋଉ ଡିଷ୍ଟ୍ରିବ୍ୟୁଟରଠୁ, ସେଟା ଠିକ ଆସୁଛି କି ନାହିଁ, ଏବଂ ଲୋକଙ୍କୁ ଦେଲା ବେଳେ ଲୋକ ମଧ୍ୟ ସେଗୁଡ଼ିକ ଦେଖିବା ଦରକାର ଅଛି ଯେ ଔଷଧ ଗୁଡ଼ିକ ଠିକ ଅଛି କି ନାହିଁ। ତାହେଲେ ଆମେ ନିଶ୍ଚୟ ଏଇ ଯୋଉ କଳା ବଜାରୀକୁ
ବିଲକୁଲ। ଏବଂ ଜଣେ ଯିଏ ରୋଗୀ, ଯେଉଁ ଔଷଧ ସେ ଖାଉଛି ସେ ଔଷଧ ବାସ୍ତବରେ ତା ପାଇଁ କେତେ ଦୂର ଠିକ୍ ଏବଂ ଯେଉଁ ରୋଗ ପାଇଁ ଖାଉଛି ତାହା କାମ ଦେବ କି ନାହିଁ, ତାହା ହିଁ ସବୁଠୁ ବଡ଼ କଥା। ଏବଂ ଏ ଦିଗରେ କେମିତି ସୁରକ୍ଷିତ ଔଷଧ ସୁରକ୍ଷିତ ରହିବ ଏବଂ କେମିତି ନକଲି ନ ହେବ ବା ତା ପ୍ରତି ବିଶେଷ ଗୁରୁତ୍ୱ ଏବଂ ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହୁଛି। ଏବଂ ଆମେ ଆଶା କରିବା ଏହି ପଦକ୍ଷେପ କେତେକାଂଶରେ ନିଶ୍ଚୟ ବା ଭଲ ଫଳ ଦେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଆଲୋଚନା କରିଥିବା ପାଇଁ।